ଷ୍ଟୋରିୱାଲା, ଷ୍ଟୋରିୱାଲା।
ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଜୀବନ। ଯଦି ଗପଟି ଆପଣଙ୍କୁ ଭଲ ଲାଗେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଜୀବନ। ଆଜିର ସମୟରେ ଲୋକମାନେ ଯାହାକୁ ସଫଳତାର ମାନଦଣ୍ଡ ବୋଲି ଧରି ନେଇଛନ୍ତି, ତାହା ଯଦି ସତରେ ସଫଳତା, ତାହେଲେ ଜୀବନରେ ଭୟଙ୍କର ଭାବେ ବିଫଳ ହୋଇଛି ମୁଁ। ପାଠପଢ଼ା ଅଧା ରହିଗଲା ପରିବାରର ଦୁର୍ବଳ ଆର୍ଥିକ ଅବସ୍ଥା ଯୋଗୁଁ। କିଏ ବା ଚାକିରି ଦିଅନ୍ତା ଏତିକି ମାତ୍ର ପାଠରେ? ବିନା ସାର୍ଟିଫିକେଟରେ ମଣିଷର ପରିଚୟ ବା କ'ଣ? ଦିନକୁ ଦିନ ପରିବାର ଲୋକଙ୍କ ଅପେକ୍ଷାର ଆଖି ଲମ୍ବି ଆସୁଛି ମୋ ଆଡ଼କୁ। ହେଲେ ସେ ଅପେକ୍ଷାକୁ ପୂରଣ ନ କରିପାରିବାର ଦୁଃଖର ପଥର ତଳେ ଅହରହ ଚାପି ହୋଇଯାଉଛି ମୁଁ। ଗୋଟେ ଗରିବ ବେକାର ଯୁବକକୁ କେଉଁ ପ୍ରେମିକା ବା ବିବାହ କରିବାକୁ ରାଜି ହୁଅନ୍ତା? ସେ ବି ଛାଡ଼ି ଚାଲିଗଲା ଅଧା ରାସ୍ତାରେ। ଯେଉଁ ବନ୍ଧୁ ସହିତ ମିଶି ଆରମ୍ଭ କଲି ବେପାର, ସେ ଧୋକା ଦେଇ ଠକିନେଲା ସବୁକିଛି। ଏବେ ମୁଁ କପର୍ଦ୍ଦକ ଶୂନ୍ୟ, ବେକ ଯାଏ ବୁଡ଼ି ରହିଛି ଋଣରେ। ସମସ୍ତଙ୍କଠୁ ସବୁ ମୁହୂର୍ତ୍ତରେ ସହିବାକୁ ପଡ଼ୁଛି କେବଳ ନିନ୍ଦା ଓ ଅପମାନ। ଆଶାର ଆଲୋକଟିଏ ବି ଦିଶୁନି କେଉଁଠି। ସବୁ କ୍ଷେତ୍ରରେ ବିଫଳତାର ଏକ ମସ୍ତ ମସ୍ତ ବଡ଼ ଟ୍ୟାଗ୍ ଝୁଲିଛି ମୋ ମୁଣ୍ଡରେ। ଏବେ ସମୟ କେବଳ ବିତୁଛି ମହଣ ମହଣ ଚିନ୍ତାର ବୋଝରେ। ଧୀରେ ଧୀରେ ଅବସାଦ ଜାକିଦେଲାଣି ମୋତେ ଚାରିପଟୁ। ଜୀବନଟା ହୋଇଗଲାଣି ତୁଚ୍ଛା ମୂଲ୍ୟହୀନ ମୋ ପାଇଁ। ଏଇ ଜୀବନଟାକୁ ବଞ୍ଚେଇ ରଖିବାର ଇଚ୍ଛା ସାମ୍ନାରେ ମୋ ପାଇଁ ଠିଆ ହୋଇଛି ଗୋଟେ ମସ୍ତ ବଡ଼ ପ୍ରଶ୍ନବାଚୀ। ମୋ ଆଗରେ ଠିଆ ହୋଇ ମୋ ହାତ ଧରି ଟାଣୁଛି ଆତ୍ମହତ୍ୟା। ମୁଁ କିନ୍ତୁ ଆତ୍ମହତ୍ୟା କଲିନି, ମୃତ୍ୟୁକୁ ନ ବାଛି ଜୀବନକୁ ବାଛିଲି। ମୁଁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି ସତ, ହେଲେ କିଏ କହିଲା ଏଇ ସଫଳତା ହିଁ କେବଳ ଜୀବନ ବୋଲି? ଜୀବନର ଯାତ୍ରା ହିଁ ଜୀବନ, ଏଇ ଯାତ୍ରା ହିଁ ଅସଲ ସଫଳତା। ତେଣୁ ମୁଁ ସଫଳତା ପଛରେ ନ ଧାଇଁ ଜୀବନର ଯାତ୍ରା ଉପରେ ମନୋନିବେଶ କଲି। ଯାହା ହେଉଛି ହେଉ, ଯୁଆଡ଼େ ଯାଉଛି ଯାଉ, ଯାତ୍ରାକୁ ଉପଭୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କଲି। ମୃତ୍ୟୁକୁ ନ ବାଛି ଜୀବନକୁ ବାଛିଲି।